କଟା ମୁଣ୍ଡ ଧରି ଥାନାରେ ଅଭିଯୁକ୍ତ। ଅନ୍ଧବିଶ୍ୱାସର କରୁଣ ପରିଣତି। ଅନ୍ଧବିଶ୍ୱାସରୁ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଅତି ବିଭତ୍ସ ଭାବେ ମହିଳାକୁ ଆଣି ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା କରିବା ପରେ କଟାମୁଣ୍ଡକୁ ଧରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ଏଭଳି ଛାତିଥରା ଘଟଣା ଘଟିଛି ଖୁଣ୍ଟା ଥାନା ଅଞ୍ଚଳରେ। ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ଗୁଣିଗାରେଡ଼ି ଡାହାଣୀ ସନ୍ଦେହରେ କେତେ ଯେ ଜୀବନ ଯାଉଛି, ହେଲେ ଲୋକେ ସଚେତନ ହେଉନାହାନ୍ତି। ଅନ୍ଧବିଶ୍ୱାସର ପରିଣତି କେତେ ଯେ ସାଂଘାତିକ, ତାହାର ଚିତ୍ର ପୁଣି ସାମ୍ନାକୁ ଆସିଛି। ଅନ୍ଧବିଶ୍ୱାସରୁ ଅତି ବିଭତ୍ସ ଭାବେ ହୋଇଛି ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା କରକଚିଆ ନୂଆସାହି ଗ୍ରାମରେ। ନୂଆସାହି ଗ୍ରାମର ବୁଦ୍ଧିରାମ ସିଂଙ୍କ ଛୋଟ ଝିଅର ଦେହ ପୂର୍ବରୁ ଖରାପ ଥିଲା, ଯାହାକି ଦେହ ଭଲ ହେଉନଥିବାରୁ ଗ୍ରାମରେ ଥିବା ଚମ୍ପା ସିଂଙ୍କ ନିକଟକୁ ନିଜ ଝିଅକୁ ନେଇଯାଇଥିଲେ ବୁଦ୍ଧିରାମ। ଚମ୍ପା ସିଂ ଝଡ଼ାଫୁଙ୍କା କରିବା ପରେ ମଧ୍ୟ ବୁଦ୍ଧିରାମଙ୍କ ଝିଅଙ୍କ ଦେହ ସୁସ୍ଥ ହୋଇନଥିଲା। ପରେ ବୁଦ୍ଧିରାମ ନିଜ ଝିଅକୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଶେଷରେ ଗତ ବୁଧବାର ଦିନ ବୁଦ୍ଧିରାମଙ୍କ ଝିଅଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଚମ୍ପା ସିଂଙ୍କ ଉପରେ ସନ୍ଦେହ କରିଥିଲା ବୁଦ୍ଧିରାମ। ଚମ୍ପା ସିଂ ଡାହାଣୀ ସାଜି ଝିଅକୁ ହତ୍ୟା କରିଥିବା ଭାବି ରକ୍ତ ଚାଉଳ ଚୋବାଉଥିଲା ଅଭିଯୁକ୍ତ, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ବୁଦ୍ଧିରାମ ଆଜି ସକାଳୁ ଚମ୍ପାକୁ ନିଜ ଘର ପାଖକୁ ଡାକିଥିବା ବେଳେ ଏକ ଫାର୍ସା ସହାୟତାରେ ତାକୁ ହାଣିଦେଲା। ତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦେଇଥିଲା ବୁଦ୍ଧିରାମ। ଚମ୍ପାଙ୍କ ମୁଣ୍ଡବିହୀନ ମୃତଦେହ ଗ୍ରାମର ରାସ୍ତା ପାର୍ଶ୍ୱ ପଡ଼ିଆରେ ପଡ଼ିଥିବା ବେଳେ ଅଭିଯୁକ୍ତ ବୁଦ୍ଧିରାମ କଟା ମୁଣ୍ଡକୁ ଏକ କପଡ଼ାରେ ଗୁଡ଼ାଇ ତାହାକୁ ସାଙ୍ଗରେ ଧରି ଖୁଣ୍ଟା ଥାନାରେ ଆତ୍ମସମର୍ପଣ କରିଛି। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ଝିଅକୁ ମାରିଲେ ଗୁଣିଆ ଇଏରୁ, ସେଥିପାଇଁ ମୁଁ ତାକୁ ମାରିଛି।
କ'ଣ ଗୁଣିଆ କଲା? ତମ ଝିଅ କେବେ ମରିଲା?
ବୁଧବାର ଦିନ ମଲା।
କେମିତି ମଲା?
ମଲା ଯେ ମୁଁ ଏଇ ଯେଉଁ ସେମାନଙ୍କୁ ନେଇଥିନି, ଗୁଣିଆ ଜାଣିଛନ୍ତି ବୋଲି ସେମାନଙ୍କୁ ନେଇଥିନି। ରାତିରେ କହିଲେ ଭଲ ହେବ, ସବୁ କିଛି ହେବ ଦେଇକି ଆହୁରି କହିଲେ, ମାନେ ଏମିତି କହିଲେ ଯେ ଟିକେ ଟିକେ ଆମେ ସେମାନଙ୍କୁ ଯଦି ଛୁଆକୁ ଛୁଇଁଲା ବେଳକୁ ସିଏ ଟିକେ ଭଲ ହେଉଛି, ଟିକେ ଦୂରେଇ ଗଲା ମାନେ ଆହୁରି ଟିକେ ଜ୍ୱର ହେଉଛି, କାନ୍ଦୁଛି ସଦାବେଳେ, ଏନି ଟାଇମ୍ ମାନେ କାନ୍ଦୁଛି।
ଏଟା କେଥିରେ ମାରିଲ? କେ ଦିନ ମାରିଲ?
ହେଁ।
କେ ଦିନ ମାରିଲ?
ଆଜି ମାରିଛି, ଆକୁ ମାରିଛି ଆଜି।
କେଇଠି ମାରିଲ?
ଆମ ଛକ ସାମ୍ନାରେ ମାରିଛି, ସେ ପଡ଼ିଆରେ, ଆମ ସ୍କୁଲ ପଡ଼ିଆରେ ମାରିଛି ତାକୁ।
କେଥିରେ ମାରିଲ?
ଆମ କାପି ଆମେ କୁହନ୍ତି, ଆମେ କାପି ବୋଲି କୁହେ, ସେଇଟାରେ ମାରିଛି ତାକୁ।
କେଇଠି ମାରିଲ?
ହେଁ।
ମାରିକି କ'ଣ କଲ? ମୁଣ୍ଡ କେଇଠିକି ନେଇ ଆସିଲ?
ମୁଣ୍ଡଟା ଥାନାକୁ ନେଇକି ଆସିଲି।
ବୁଦ୍ଧିରାମ ସିଂ ପରା କହିଲି।
ତମ ସ୍ତ୍ରୀ ନା?
ଚମ୍ପା ସିଂ।
ଆଚ୍ଛା, କିଏ ମାରିଲା ତାକୁ?
ମାରିଥିବେ ଆଉ, ମୁଁ ତ ତା ଲୋକ ବି ଚିହ୍ନିନି ଆଉ।
କେରକ ମାରିଛନ୍ତି?
କାପିରେ ପରା କହିଲି।
କ'ଣ ହାଣିଛନ୍ତି?
ଇଏ ତାର ବୋଉକୁ ଆଣିଲା ଆଉ।
ତା ମୁଣ୍ଡ ହାଣି ଦେଇଛନ୍ତି?
ହଁ, ମୁଣ୍ଡ ନେଇକି ଗଲା।
ମୁଣ୍ଡ ନେଇକି ଗଲେ। କେତେ ଜଣ ମାରିଛନ୍ତି?
ଜଣେ ତ ଆଉ।
ଜଣେ ନାଇଁ? କ'ଣ ପାଇଁ ମାରିଲା?
କେଜାଣି, ମୁଁ କହିପାରିବିନି ସେଇଟା ସାର୍।